ଆଜି ହେଉଛି ରଜ ପର୍ବର ଶେଷ ଦିନ। ରାଜ୍ୟର ଉପକୂଳ ଓଡ଼ିଶା ସମେତ ଅନ୍ୟ ଅଞ୍ଚଳରେ ମଧ୍ୟ ଧୁମଧାମରେ ପାଳିତ ହେଉଛି ରଜ ମହୋତ୍ସବ। 3 ଦିନ ଧରି ଦୋଳି, ପିଠା, ପାନର ମଜା ନେଉଛନ୍ତି ଗାଁଠୁ ସହର ଯାଏଁ ଲୋକେ। ତେବେ ପହିଲି ରଜରେ ପାଗରେ ସାମାନ୍ୟ ପରିବର୍ତ୍ତନ ଦୋଳି ଖେଳ ଓ ବୁଲାବୁଲି ପାଇଁ ସୁଯୋଗ ଦେଇଥିଲା, କିନ୍ତୁ ଗତକାଲିର ଅସମ୍ଭବ ତାତି ଓ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରଜ ବୁଲାକୁ ଫିକା କରିଦେଇଥିଲା। ଆଜି ଶେଷ ରଜରେ ପାଗ ଯଦି ପରିବର୍ତ୍ତନ ହୁଏ, ତେବେ ଉତ୍ସବରେ ଅଧିକ ରଙ୍ଗ ଭରିବାର ସମ୍ଭାବନା ରହିଛି। ଗାଁ ଗାଁ ରଜ ମହୋତ୍ସବ ଲାଗି ବିଶେଷ ଆୟୋଜନ ହୋଇଥିବାରୁ ଶେଷ ରଜକୁ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ ପାଇଁ ଆଶା ରଖିଛନ୍ତି ଝିଅ ବୋହୂ। ଆଜି ରଜ ଉତ୍ସବ ସରିବା ପରେ ଆସନ୍ତାକାଲି ବସୁମତୀ ସ୍ନାନ ପରମ୍ପରା ରହିଛି। ଅଧିକ ସୂଚନା ପାଇଁ ସାଲେପୁର ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ଆପଣ ଯୋଉ ଜାଗାରେ ଅଛନ୍ତି ସେଠି ଆଜି ଶେଷ ରଜ ପାଇଁ କିଭଳି ମଉଜ ଚାଲିଛି, କିଭଳି ଭାବରେ ଏ ରଜ ଉତ୍ସବ ଚାଲିଛି ସେଠି?
ସକାଳୁ ସକାଳୁ ଯଦିଓ ଆପଣଙ୍କୁ ସୂଚନା ଦଉଥିଲେ, ସକାଳୁ ମଧ୍ୟ ଗୁଳୁଗୁଳି ହଉଛି, ପାଗରେ ସେଭଳି କିଛି ପରିବର୍ତ୍ତନ ହେଇନି। ତଥାପି ଆପଣ ଦେଖନ୍ତୁ, ରଜରେ ଆଜି ଶେଷ ରଜରେ କେତେ ଭିଡ ଅଛି। କୁଆଁରୀ ମାନେ ଅଛନ୍ତି, ସମସ୍ତେ ଆଜି ଏଠାରେ ଆସି ପହଞ୍ଚିଛନ୍ତି। ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ଆଜି ଶେଷ ରଜ, 2 ଦିନ ଧରି ରଜ ଆପଣ ଖୁବ ମୌଜ ମଜଲିସରେ କାଟିଲେ, କଣ ସବୁ ଆଜି ପ୍ଲାନିଂ ରହିଛି?
ଶେଷ ରଜରେ ଆମର ବହୁତ ପ୍ରକାର ପ୍ଲାନିଂ ରହିଛି, ଯଥା 2 ଦିନ ହବ ରଜରେ ମ୍ୟୁଜିକ ଚେୟାର ଖେଳ, କବାଡି ଖେଳ, ନାଚ ବହୁତ କିଛି ହେଲା। ଦେନ୍ ଶେଷ ରଜରେ ଲାଷ୍ଟ ଆଜି, ସେଥିପାଇଁ ମନ ଦୁଃଖ, ଲାଷ୍ଟ ରଜ ସରିଯିବ। ଆଉ ଆମର ଏଲିନା ସାମନ୍ତରାୟ।
ଦେଖନ୍ତୁ, ଶେଷ ରଜରେ ମଧ୍ୟ କୌଣସି ସମୟ ସେ ବ୍ୟତିବ୍ୟସ୍ତ କରିବାକୁ ଚାହୁଁନାହାନ୍ତି କଟକ, ଯୋଉଥିରେ ରଜ ଫିକା ପଡିବ। ତେଣୁ ରଜକୁ ଖୁବ ମସ୍ତିରେ ସେମାନେ ପାଳନ କରିବା ପାଇଁ ଏଠାରେ ଆସି ପହଞ୍ଚନ୍ତି। ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଦୋଳି ଏଠାରେ ଲାଗିଛି ବାଲୁକେଶ୍ୱର ପୀଠରେ। ଇଏ ହଉଛି ଗାଁର ବାଲୁକେଶ୍ୱର ପୀଠ ଏବଂ ଗ୍ରାମ ଦେବତାଙ୍କ ପୀଠରେ ହିଁ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଦୋଳି ଲାଗିଛି। ଆପଣ ଦେଖୁଥିବେ ଚର୍କି ଦୋଳି ଲାଗିଛି ଏବଂ ଝୁଲା ଦୋଳି ଲାଗିଛି, ପିଲାମାନେ ଦୋଳି ଖେଳୁଛନ୍ତି। ଜଣେ ଆୟୋଜକ ବନ୍ଧୁ ମଧ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ଶେଷ ରଜ, କଣ ସବୁ ପ୍ଲାନିଂ ରହିଛି? 2 ଦିନ ଧରି ରଜ କେମିତି କାଟିଲେ, ଆଜି ବିଶେଷ କରି କଣ ସବୁ କାର୍ଯ୍ୟକ୍ରମ ରହିଛି?
ମୋ ନାଁ ଶଶି ଷଡ଼ଙ୍ଗୀ, ମୁଁ ଜଣେ ସାମ୍ବାଦିକ। ମୁଁ ଏ ଅଞ୍ଚଳର ଏଇ ଯୋଉ ବିଭିନ୍ନ ରଜ କାର୍ଯ୍ୟରେ ଆମେ ସାମିଲ ହେଇଛୁ। 10 ବର୍ଷ ଧରି ଏଇ ଅଞ୍ଚଳରେ ଏଇ ରଜ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଠିକାର ଯୁବକମାନେ ଏତେ ଉତ୍ସାହିତ ହେଇ ପଡ଼ିଛନ୍ତି ଏବଂ ରଜକୁ ଏତେ ନିଆରା ଢଙ୍ଗରେ ପାଳନ କରୁଛନ୍ତି, ତାହା ଆପଣମାନେ ଦେଖିଲେ ମଧ୍ୟ ବହୁତ ଆପଣ ଖୁସି ହେବେ। ଏବଂ
ମନୋଜ, ଯାହା ପ୍ରତିକ୍ରିୟା ଆମେ ଶୁଣିପାରୁଛୁ, ସମସ୍ତେ ରଜ ପର୍ବକୁ ନିଆରା ଢଙ୍ଗରେ ପାଳିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ଆଜି ଶେଷ ରଜରେ ମଧ୍ୟ ବିଭିନ୍ନ ସ୍ଥାନରେ ମୌଜ ଜମୁଛି। ରଜ ପର୍ବକୁ ନେଇ ଉତ୍ସାହ ସେହି ପରିମାଣରେ ରହିଛି। ବହୁତ ଧନ୍ୟବାଦ ମନୋଜ ଆଚାର୍ଯ୍ୟ ଆମର।